ଘର ଭଡ଼ା 10,000 ଟଙ୍କା।
ନା, ମୁଁ 10,000 ଟଙ୍କା ଦିଏ। ନା, 10,000 କ'ଣ ଗୋଟେ?
ଓହୋ, 10-15 ବର୍ଷ ହେଲାଣି, ଏତେ ରୋଲ୍ କରନି, ମୁଁ ଜାଣିଛି ତମେ ସେମିତି କୋଉ କାମ। ଏଇଟା କମ୍ ପଇସା। ଆଉ 25% ମାନେ 2,500 ଟଙ୍କା ମୋତେ ଦେବ, ମୋ ପଇସା। ହଁ, କିଛିଟା କଣ୍ଡିସନ୍ ଅଛି। ମଦ୍ୟପାନ ନିଷେଧ, ଧୂମପାନ ନିଷେଧ, ଝିଅ ପିଲା ଟୋଟାଲି ଆଲାଉ ନାହିଁ, ସେ ପୁରା ନିଷେଧ। ଆଉ 10ଟା ପରେ ତମେ ଘରକୁ ଫେରୁଛ, ତମମାନେ ବି ନିଷେଧ।
ଆଉ ତମେ ଆମକୁ ହାଇସ୍କୁଲ ଛୁଆ ଭାବୁଛ? ଆମେ ରହିବୁ, ଚାଲ ଚାଲ।
ଓହୋ, ରୁହ ରୁହ ରୁହ, ଟଙ୍କା 500 ପଠାଅ।
500 ଟଙ୍କା ନେଇଯେ।
ଆଉ ଗୋଟେ ଭଲ ଘର ଦେଖିଦେବି, ପଠାଅ, ଆଗେ ପଠାଅ।
500 ଦେଲେ ହେଇଯିବ ତ?
ହଁ, କମ୍ପ୍ରମାଇଜ୍ ରେଡ଼ି। ଏଇ ଘରେ ରହିବ। ଓନର ଏଠି ରହୁନାହାନ୍ତି, ସେ ବାଙ୍ଗାଲୋରରେ। ସେ ମୋ ଭରସାରେ ଘର ଛାଡ଼ିଥିଲେ, ମୁଁ 500 ଟଙ୍କାରେ ଭରସା ତାଙ୍କର ଭାଙ୍ଗିଦେଲି।
ବାଳ, ଏଇଥିପାଇଁ 500 ଟଙ୍କା ନେଇଗଲା।
ଏନ୍ଜୟ।